ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ବିବାହିତ ନାରୀମାନେ କାହିଁକି ପିନ୍ଧନ୍ତି ମଙ୍ଗଳସୂତ୍ର, ଏହି ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ ଓ ମଙ୍ଗଳସୂତ୍ରର ମହତ୍ତ୍ୱ ମଧ୍ୟ କ'ଣ ଅଛି ଏବଂ ଏହାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମଧ୍ୟ ମାରୁଥିବ। ତେବେ ଏହି ମଙ୍ଗଳସୂତ୍ର କାହିଁକି ମହିଳାମାନେ ପିନ୍ଧନ୍ତି, ଏହା ଖୁବ୍ କମ୍ ଲୋକମାନେ ଜାଣିଛନ୍ତି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ ମହିଳାମାନଙ୍କ ପାଇଁ ମଙ୍ଗଳସୂତ୍ରର କ'ଣ ମହତ୍ତ୍ୱ ରହିଅଛି। ବନ୍ଧୁଗଣ, ବିବାହ ଏକ ପବିତ୍ର ବନ୍ଧନ ଅଟେ। ବିବାହରେ ମଙ୍ଗଳସୂତ୍ର ଏକ ସର୍ବୋଚ୍ଚ ପବିତ୍ର ଓ ମହାନ ଜିନିଷ ମଧ୍ୟ ହୋଇଥାଏ। ବିବାହ କାର୍ଯ୍ୟ ଏହାକୁ ସର୍ବୋଚ୍ଚ ଶ୍ରେଷ୍ଠ ମାନ୍ୟତା ମଧ୍ୟ ଦିଆଯାଇଥାଏ। ମହିଳାମାନଙ୍କର ମଙ୍ଗଳସୂତ୍ରରୁ ହିଁ ପରିଚୟ ମିଳିଥାଏ କି ସିଏ ବିଧବା କି ନୁହେଁ। ବିବାହ ବେଦୀରେ ପୁଅ ଝିଅଟିକୁ ମଙ୍ଗଳସୂତ୍ର ପିନ୍ଧାଇ ତାଙ୍କୁ ସବୁଦିନ ପାଇଁ ନିଜର କରି ମଧ୍ୟ ନେଇଥାଏ। ବନ୍ଧୁଗଣ, ବିବାହ ବେଳେ ମଙ୍ଗଳସୂତ୍ରର ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି। ହିନ୍ଦୁ ଧର୍ମରେ ବିବାହରେ ମଙ୍ଗଳସୂତ୍ରକୁ ଅଧିକ ପ୍ରାଧାନ୍ୟ ଦିଆ ମଧ୍ୟ ଯାଇଥାଏ। ତେବେ ଏହାର ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହତ୍ତ୍ୱ ମଧ୍ୟ ରହିଅଛି। ଶାସ୍ତ୍ର ଅନୁସାରେ ଗୁରୁ ଗ୍ରହଙ୍କ ପ୍ରଭାବରେ ବୈବାହିକ ଜୀବନରେ ଖୁସି ମଧ୍ୟ ରହିଥାଏ ଓ ସୁନା ଗୁରୁ ଗ୍ରହଙ୍କ ପ୍ରଭାବରେ ମଧ୍ୟ ରହିଥାଏ। ଆଉ ମଙ୍ଗଳସୂତ୍ରରେ ଥିବା କଳାମାଳିକୁ ଶନି ଗ୍ରହଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଶନିଦେବ ସ୍ଥାୟିତ୍ୱ ତଥା ନିଷ୍ଠାର ପ୍ରତୀକ ମଧ୍ୟ ହୋଇଥାନ୍ତି। ଶନିଦେବ ଓ ଗୁରୁ ଗ୍ରହ ଉଭୟ ମିଶି ବୈବାହିକ ଜୀବନରେ ଖୁସି ଭରି ମଧ୍ୟ ଦେଇଥାନ୍ତି। ଏହାର ବୈଜ୍ଞାନିକ ମତ ମଧ୍ୟ ରହିଅଛି। ବୈଜ୍ଞାନିକ ମତ ଅନୁସାରେ ସୁନା ଶରୀରରେ ଉର୍ଜା କ୍ଷୟ ହେବାକୁ ଦିଏ ନାହିଁ। ଏହା ମହିଳାମାନଙ୍କର ଉର୍ଜା ସହିତ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରାଇଥାଏ। ଆପଣମାନେ ଜାଣିନଥିବେ, ବିବାହ ପରେ ସମସ୍ତଙ୍କର ନଜର ପ୍ରାୟ କନ୍ୟା ଉପରେ ରହିଥାଏ। ତେଣୁ କାହାରି ମଧ୍ୟ କନ୍ୟା ଉପରେ ଖରାପ ଦୃଷ୍ଟି ନ ପଡ଼ିବା ପାଇଁ ମଙ୍ଗଳସୂତ୍ର ପିନ୍ଧା ମଧ୍ୟ ଯାଇଥାଏ। ଏଥିରେ ଥିବା କଳାମାଳି ନଜର ନ ପଡ଼ିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହା ସହିତ ଶାସ୍ତ୍ର ମତରେ ମଙ୍ଗଳସୂତ୍ର ପ୍ରେମର ପ୍ରତୀକ ମଧ୍ୟ ହୋଇଥାଏ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅକ୍ଷୁଣ୍ଣ ରଖିବା ଓ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଜାୟ ରଖିବା ପାଇଁ ମଙ୍ଗଳସୂତ୍ର ଏକ ମାଧ୍ୟମ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା କ'ଣ ଶୁଭ ମଧ୍ୟ ହୋଇଥାଏ? ଜଣେ ସ୍ତ୍ରୀ ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ସ୍ୱାମୀ ଉପରେ ଆସୁଥିବା ସମସ୍ତ ବିପଦ ଟଳି ମଧ୍ୟ ଯାଇଥାଏ। ତେଣୁ ବିବାହରେ ମଙ୍ଗଳସୂତ୍ର ଏକ ସୁଚାରୁ ଅଭିନୟ ମଧ୍ୟ କରିଥାଏ। ତେଣୁ ସମସ୍ତ ବିବାହିତା ମହିଳା ନିଜ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ମଙ୍ଗଳସୂତ୍ର ପିନ୍ଧିବା ନିହାତି ଆବଶ୍ୟକ ମଧ୍ୟ ଅଛି। ଏହାଦ୍ୱାରା ପରିବାରରେ ଶାନ୍ତି, ସୁଖ ସବୁକିଛି ବଜାୟ ମଧ୍ୟ ରହିବ ଏବଂ ବୈବାହିକ ଜୀବନ ବହୁତ ଆନନ୍ଦଦାୟକ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ପୁଣି ଦେଖା ହେବ କିଛି ଏମିତି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।